ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କଲେଜରେ ବଢ଼ିବ ସିଟ୍ ସଂଖ୍ୟା। ସରକାରୀ ଏବଂ ବେସରକାରୀ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ ସିଟ୍ ଉପରେ 25% ବୃଦ୍ଧି କରାଯିବ। ଏନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତ ଜୁଲାଇ ମାସରେ ଓଡ଼ିଶାରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟାରେ 1 ଲକ୍ଷରୁ ଅଧିକ ବୃଦ୍ଧି ଘଟିଛି। ଏହି ମାସରେ 1,09,115 ନୂଆ ଗ୍ରାହକ ସୃଷ୍ଟି ହୋଇଥିବାରୁ ଓଡ଼ିଶାର ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା ଏବେ 3,29,19,153ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କୋଭିଡ ପରୀକ୍ଷାକୁ ନେଇ ଚାଲିଥିବା ସାଂଘାତିକ କେଳଙ୍କାରୀ ଏବେ ସାମ୍ନାକୁ ଆସିଛି। କୋଭିଡ ପରୀକ୍ଷା ପାଇଁ ବିଲକୁଲ ସ୍ୱାବ ଦେଇନଥିବା ବ୍ୟକ୍ତିଙ୍କୁ କୋଭିଡ ସଂକ୍ରମିତ ଦର୍ଶାଯାଇଛି। ମିଛ ବ୍ୟକ୍ତି, ମିଛ ଠିକଣା ଆଉ ମିଛ ନମ୍ବର ଦେଇ କୋଭିଡ ସଂକ୍ରମିତଙ୍କ ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ଜଣାପଡ଼ିଛି। ଏବେ କଟକରେ ଜଣାପଡ଼ିଛି ଏପରି ସାଂଘାତିକ ତଥ୍ୟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ଦୁଗ୍ଧ ଉତ୍ପାଦନ ତିନି ଗୁଣା ବୃଦ୍ଧି ପାଇ 18,000 କୋଟି ଟଙ୍କାରେ ପହଞ୍ଚିବ। ଏପରି 2021-22 ଆର୍ଥିକ ବର୍ଷରେ ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀଗୁଡ଼ିକ 5575 କୋଟି ଟଙ୍କାର ବ୍ୟବସାୟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା କୋଟି କୋଟି ଯାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ଟ୍ରେନରେ ମଧ୍ୟ ରିଜର୍ଭେସନ୍ କରନ୍ତି, ତେବେ ଏଣିକି ଆପଣ ନିଜ ପାଇଁ ଏକ ସିଟ୍ ବୁକ୍ କରିପାରିବେ। ବର୍ତ୍ତମାନ ଟିକେଟ୍ ବୁକିଂ ପାଇଁ ଆପଣଙ୍କୁ ଆଉ IRCTC app ଖୋଲିବାକୁ ପଡ଼ିବ ନାହିଁ। ଆପଣଙ୍କ ଆପରେ ଲଗ୍ଇନ୍ ନ କରି ନିଜେ ମଧ୍ୟ ଟିକେଟ୍ କରିପାରିବେ ବୋଲି ଜଣାପଡ଼ିଛି। ଏନେଇ ରେଲୱେ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ଛାତ୍ରଙ୍କ ବଢ଼ିଲା ଅଡ଼ୁଆ, ୟୁକ୍ରେନ ବିଶ୍ୱବିଦ୍ୟାଳୟଗୁଡ଼ିକର ବଡ଼ ଜିଦ୍। ଛାତ୍ରମାନେ ନିଜେ ଆସିଲେ କାଗଜପତ୍ର ନେବେ, ନହେଲେ ଦେବୁ ନାହିଁ। କାରଣ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନରେ ପଢ଼ୁଥିବା ଭାରତୀୟ ଛାତ୍ରମାନେ ନିଜ ଦେଶକୁ ଫେରି ଆସିଛନ୍ତି। ଏବେ କାଗଜପତ୍ର ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ୟୁକ୍ରେନରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ଦେଉନାହାନ୍ତି। ଛାତ୍ରମାନେ ନିଜେ ୟୁକ୍ରେନ ଗଲେ ସେମାନଙ୍କୁ କାଗଜପତ୍ର ଦେବେ ବୋଲି ୟୁକ୍ରେନ ବିଶ୍ୱବିଦ୍ୟାଳୟଗୁଡ଼ିକ ବଡ଼ ଜିଦ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଲେରିଆ ମୁକ୍ତ ହେବ ଓଡ଼ିଶା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦେଲେ ବଡ଼ ଅପଡେଟ୍। କାରଣ ମ୍ୟାଲେରିଆ ନିରାକରଣ କ୍ଷେତ୍ରରେ ରାଜ୍ୟକୁ ଆନ୍ତର୍ଜାତୀୟ ସ୍ୱୀକୃତି ମିଳିଛି। ଆଗାମୀ ଦିନରେ ମ୍ୟାଲେରିଆ ମୁକ୍ତ ଓଡ଼ିଶା ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜେଲରୁ ଫେରିବେ ହଜାର ହଜାର କଏଦୀ। କାରଣ ଆଜୀବନ ଦୋଷୀ ସାବ୍ୟସ୍ତ ହୋଇଥିବା ଯେଉଁ ବ୍ୟକ୍ତିମାନେ 10 ବର୍ଷ ଜେଲରେ କଟାଇ ସାରିଛନ୍ତି, ସେମାନଙ୍କୁ ସର୍ତ୍ତମୂଳକ ଭାବେ ଜାମିନରେ ଛାଡ଼ିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଯେଉଁ ଆଜୀବନ ବନ୍ଦୀ ବ୍ୟକ୍ତି 10 ବର୍ଷ ଜେଲରେ କଟାଇ ସାରିଛନ୍ତି ଏବଂ ସେହି ରାୟ ବିରୋଧରେ ତାଙ୍କର ଆବେଦନ ଦୀର୍ଘ ଦିନ ଧରି ପଡ଼ି ରହିଛି ଏବଂ ଆବେଦନର ଶୁଣାଣି ନିକଟ ଭବିଷ୍ୟତରେ ହାଇକୋର୍ଟରେ ହେବାର ନାହିଁ, ତାଙ୍କୁ ଜାମିନରେ ଛାଡ଼ିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର ଆସୁଛି, ଦୁଇ ଦୁଇଟି ଲଘୁଚାପ, 18 ଓ 21ରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ ନାହିଁ, କିନ୍ତୁ 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପରେ ପରିଣତ ହେବ। ଏହାରି ପ୍ରଭାବରେ 18ରୁ 21 ତାରିଖରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2022ର ରେଜଲ୍ଟ। 30ଟି ବିଷୟରେ ହୋଇଥିବା ଏହି ପରୀକ୍ଷାରେ 19,865 ଜଣ ଶିକ୍ଷାର୍ଥୀ 100% ମାର୍କ ରଖିଛନ୍ତି। ଇଂରାଜୀରେ ସର୍ବାଧିକ 8236 ଜଣ 100% ମାର୍କ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଡ଼ ଠକେଇ। କାନାରା ବ୍ୟାଙ୍କରୁ 428 କୋଟି ଟଙ୍କାର ଋଣ ଠକେଇ କରିଥିବା ଅଭିଯୋଗରେ ପିଏଲ୍ସି ଗ୍ରୁପ୍ ବିରୋଧରେ ସିବିଆଇ ପକ୍ଷରୁ ମାମଲା ରୁଜୁ କରାଯାଇଛି। ସିବିଆଇ ପକ୍ଷରୁ ଆଜି ମୁମ୍ବାଇ ଓ ଗୁଜରାଟର କଚ୍ଛରେ ଥିବା 7ଟି ସ୍ଥାନରେ ଚଢ଼ାଉ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। କାରଣ ଦେଶର ପ୍ରଥମ ଚିପ୍ କାରଖାନା ପ୍ରକଳ୍ପକୁ ହରାଇ ବିରୋଧୀଙ୍କ ସମାଲୋଚନାର ଶିକାର ହୋଇଥିବା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏ ବିଷୟରେ ଆଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପିଲା ମୋବାଇଲରେ ଗେମ୍ ଖେଳୁଛନ୍ତି, ତେବେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ଅନଲାଇନ୍ ଗେମ୍ ଆପ୍ ମାଧ୍ୟମରେ ଲୁଟ୍ କରୁଛନ୍ତି ସାଇବର ଲୁଟେରା। ଗତ ବର୍ଷ ଜୁଲାଇ 2021ରୁ ଜୁନ୍ ମଧ୍ୟରେ 38,400ରୁ ଅଧିକ ଗ୍ରାହକଙ୍କ ମାଲୱେର ଦ୍ୱାରା ଶୋଷିତ ହୋଇଛନ୍ତି। ଏପଟେ ଯଦି ଆପଣଙ୍କ ପିଲା ପବଜି ଏବଂ ଫ୍ରି ଫାୟାର କିମ୍ବା କୌଣସି ଅନଲାଇନ୍ ଗେମ୍ ଖେଳୁଛନ୍ତି, ତେବେ ଆପଣ ସାବଧାନ ରହିବେ, ନହେଲେ ସାଇବର ଲୁଟେରା ଆପଣଙ୍କ ମୋବାଇଲରେ ଥିବା ସବୁ ଡାଟା ଚୋରି କରିବା ସହିତ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଗରିବଙ୍କୁ ଜେଲ୍, ଧନୀକି ଛଡ଼ାଯାଉଛି। କାରଣ ଓଡ଼ିଶାରେ ସର୍ବାଧିକ ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁ ଅତ୍ୟାଚାରିତ ହେଉଛନ୍ତି। ଆଇନଗତ ସହାୟତାର ଅଭାବ ଓ ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା ଯୋଗୁଁ ସର୍ବାଧିକ ଗରିବ ଓ ନିରକ୍ଷର ଲୋକ ବିଚାରାଧୀନ ଭାବେ ଜେଲରେ ବନ୍ଦୀ ରହୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ପିଜି ତଥା ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ଆଜିଠାରୁ ଆରମ୍ଭ ହୋଇଛି। ସେପଟେ 73ଟି ଶିକ୍ଷାନୁଷ୍ଠାନର 15,709 ସିଟ୍ରେ ଆଜି ନାମଲେଖା ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆର 5 ବର୍ଷିଆ ରୂପାନ୍ତରୀକରଣ ଯୋଜନା 2027 ମସିହା ସୁଦ୍ଧା ପାଲଟିବ ବିଶ୍ୱସ୍ତରୀୟ ଏୟାରଲାଇନ୍ସ। ଏନେଇ ଟାଟା ଗ୍ରୁପ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବଜାତ ଶିଶୁଙ୍କୁ ମିଳିବ ସୁନା ମୁଦି, ବିଜେପିର ବଡ଼ ଘୋଷଣା। କାରଣ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଏହି ଦିବସକୁ ସ୍ପେଶାଲ କରିବା ପାଇଁ ବିଜେପି ପକ୍ଷରୁ ସାରା ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମୋଦିଙ୍କ ଜନ୍ମଦିନ ଅବସରରେ ଦକ୍ଷିଣ ଆଫ୍ରିକାରୁ ଆଠଟି ଚିତାବାଘ ଅଣାଯାଉଛି। ବଡ଼େ 17 ତାରିଖରେ ଯେଉଁ ଶିଶୁ ଜନ୍ମ ହେବେ, ତାଙ୍କୁ ସୁନା ମୁଦି ପ୍ରଦାନ କରିବ ବିଜେପି। ମୋଦିଙ୍କ ଜନ୍ମଦିନରେ ଜନ୍ମଗ୍ରହଣ କରିଥିବା ନବଜାତ ଶିଶୁଙ୍କୁ ସୁନାର ମୁଦି ପ୍ରଦାନ କରିବା ପାଇଁ ତାମିଲନାଡୁ ବିଜେପି ଶାଖା ପକ୍ଷରୁ ଘୋଷଣା କରାଯାଇଛି। ଏହି ମୁଦିରେ 2 ଗ୍ରାମର ସୁନା ରହିବ ବୋଲି ଖବର ଆସିଛି। ଏହାର ମୂଲ୍ୟ ପାଖାପାଖି 5000 ଟଙ୍କା ରହିବ ବୋଲି ଖବର ମିଳିଛି। ଏହି ଖବର ଜାଣି ନିଅନ୍ତୁ, ଓଡ଼ିଶାର ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସାରେ ପହଞ୍ଚିଛି। ସେହିପରି ଦେଶର ପ୍ରମୁଖ ସହରଗୁଡ଼ିକରେ ବି ପେଟ୍ରୋଲ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପେଶାଗତ ଅପରାଧୀ ସାବଧାନ, କଟକରେ 201ଟି ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହେଲା। କାରଣ ଦିନକୁ ଦିନ କଟକ ସହରରେ ଚୋରି କାର୍ଯ୍ୟକଳାପ ବୃଦ୍ଧି ପାଉଛି। ତେଣୁ କମିଶନରେଟ୍ ପୁଲିସ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କଟକ ସହରରେ ଏବେ 201ଟି ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ କରାଯାଇଥିବାର ଖବର ମିଳିଛି। ଖବର, ବିଦା ହେବେ ସୌରଭ ଗାଙ୍ଗୁଲି, ବିସିସିଆଇକୁ ମିଳିପାରେ ନୂଆ ସଭାପତି। ସେପଟେ ପ୍ରସ୍ତାବିତ ସୁପ୍ରିମକୋର୍ଟର ସମ୍ବିଧାନରେ ଅନୁମତି ଦିଆଯାଇଥିବାର ଜଣାପଡ଼ିଛି। କୋର୍ଟ ସବୁଜ ସଂକେତ ପରେ ଏବେ ଜଣେ ଅଧିକାରୀ ତାଙ୍କ ପଦରେ କ୍ରମାଗତ 12 ବର୍ଷ ରହିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାମିନ ଆବେଦନର ଫଇସଲା ଶୀଘ୍ର କରିବା ପାଇଁ ଦେଶର ସମସ୍ତ ରାଜ୍ୟରେ ଥିବା ହାଇକୋର୍ଟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆଗୁଆ କିମ୍ବା ଗିରଫ ପରବର୍ତ୍ତୀ ଜାମିନ ଆବେଦନ ଉପରେ ଜଣେ ବ୍ୟକ୍ତିର ସ୍ୱାଧୀନତା ନିର୍ଭରଶୀଳ ହୋଇଛି। ତେଣୁ ଏହାର ଶୀଘ୍ର ଫଇସଲା କରିବା ପାଇଁ ସୁପ୍ରିମକୋର୍ଟ ହାଇକୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସରୁନି ବିବାଦ, ପୁଣି ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍। କାରଣ ପୂର୍ବରୁ ଭାଇରାଲ ହୋଇଥିବା ଅଡ଼ିଓକୁ ନେଇ କଟାକ୍ଷ କଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଅଡ଼ିଓଟିରେ କିଛି ମହିଳା ପରସ୍ପର ସହିତ ମୋବାଇଲରେ ବାର୍ତ୍ତାଳାପ କରୁଛନ୍ତି। ଏହି ଅଡ଼ିଓଟି ବର୍ଷା ଓ ତାଙ୍କ ଭଉଣୀମାନଙ୍କର ବା ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ ମହାନ୍ତି ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ନିଜ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।